ପାପର କଳସ ଭରିଗଲା, ଆଉ ସହି ପାରିଲେନି ଭଗବାନ। ଶୁଣିଲେ ରକ୍ତ ଗରମ ହୋଇଯିବ, ଆଉ କହିବେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ବାପାଙ୍କ ମୃତ୍ୟୁ ପରେ ପ୍ରତିଶ୍ରୁତି ଦେଲେ, ମୁଁ ତୁମକୁ ଝିଅ ଭଳି ରଖିବି। କିନ୍ତୁ ପ୍ରତିଦିନ ରାତିରେ କୁନି ଝିଅକୁ ଝୁଣି ଝୁଣି ରକ୍ତାକ୍ତ କରୁଥିଲା ପାପି। ବାପ ଛେଉଣ୍ଡ କୁନି ଝିଅଟି କାହାକୁ କହିପାରୁଥାଏ ନା ସହିପାରୁଥାଏ। ଦେହର ଯନ୍ତ୍ରଣା ମାରି ପ୍ରତିଦିନ ଦୁଷ୍କର୍ମର ଶିକାର ହେଉଥାଏ। ବାପାଙ୍କ ସାଙ୍ଗ ଏତେ ବଡ଼ ଶୈତାନ ହୋଇପାରେ? ଝିଅ ବୟସର ଜଣେ ନାବାଳିକାର ସର୍ବନାଶ କରିଦେଲା। ବାପାଙ୍କ ମୃତ୍ୟୁ ପରେ କହିଲା, ବାପା ଚାଲିଗଲା କଣ ହେଲା, ମୁଁ ବି ତମର ବାପା ଭଳି। ଆଜିଠୁ ତମେ ମୋତେ ବାପା ବୋଲି ଡାକିବ ଆଉ ଝିଅ ହୋଇ ମୋ ପାଖରେ ରହିବ। ଏକଥା ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା କୁନି ଝିଅଟି ଟିକେ ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କଲା। ଭରସା ଓ ବିଶ୍ୱାସରେ ବାପାଙ୍କ ସାଙ୍ଗ ସହ ଚାଲିଗଲା। କିନ୍ତୁ ଜାଣିଥିଲା ଧୋବ ଧବୁଲିଆ ପୋଷାକ ପିନ୍ଧିଥିବା ଗୋଟିଏ ଭଦ୍ର ମୁଖା ତଳେ ଜଣେ ମଣିଷ ରୂପୀ ଶୈତାନ ଲୁଚି ରହିଥିଲା। ପ୍ରତିଦିନ ରାତିରେ ତା ସହ ଜୋର ଜବରଦସ୍ତ ଦୁଷ୍କର୍ମ କରୁଥିଲା। କୁନି ଝିଅଟି ବାପାଙ୍କ କଥା ମନେ ପକାଇ କାନ୍ଦିବା ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ଅଭିଯୁକ୍ତ ଜଣେ ସରକାରୀ ଚାକିରିଆ। 2020 ମସିହାରୁ ଅଭିଯୁକ୍ତ ଜଣେ ନାବାଳିକାକୁ ଦୁଷ୍କର୍ମ କରି ଆସୁଥିଲା। ଶେଷରେ ପାପ କଳସ ଭରିଗଲା, ଆଉ ଭଗବାନ ସହିପାରିଲେନି। ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ହାତରେ ପଡ଼ିଗଲା ହାତକଡ଼ି। ଅଭିଯୁକ୍ତ ହେଲେ ଦିଲ୍ଲୀ ମହିଳା ଓ ଶିଶୁ ବିକାଶ ବିଭାଗର ନିଲମ୍ବିତ ବରିଷ୍ଠ ଅଧିକାରୀ ପରମୋଦୟ ଖାକା। ଏ ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ଦିଲ୍ଲୀର ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସର ସୂଚନା ଅନୁସାରେ 2020 ଅକ୍ଟୋବର 1 ତାରିଖରେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ପରମାଦୟ ଖାକାଙ୍କ ଘରେ ରହୁଥିଲେ। 2020 ନଭେମ୍ବରରୁ 2021 ଫେବୃଆରୀ ମାସ ମଧ୍ୟରେ ପରମୋଦୟ ଖାକା ତାଙ୍କୁ ଅନେକ ଥର ଦୁଷ୍କର୍ମ କରିଥିଲେ। ସେଥିରେ ଗର୍ଭବତୀ ମଧ୍ୟ ହୋଇଥିଲେ। ଏହା ଜଣାପଡ଼ିବା ପରେ ପରମୋଦୟଙ୍କ ପତ୍ନୀ ତାଙ୍କୁ ଔଷଧ ଦେଇ ଗର୍ଭପାତ କରାଇଥିଲେ। ସ୍ୱାମୀ ଦୁଷ୍କର୍ମ କରୁଥିଲା ଆଉ ପତ୍ନୀ ତାଙ୍କୁ ସହଯୋଗ କରୁଥିଲା। ଏ ଘଟଣାରେ ସ୍ୱାମୀ ସ୍ତ୍ରୀ ଦୁହେଁ ଅଭିଯୁକ୍ତ। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଚଳାଇଛି। ଏବେ ଜେଲର ଅନ୍ଧାରୀ ଦୁନିଆରେ ଦିନ କାଟିବ ଅଭିଯୁକ୍ତ। Bureau report, Odisha Bhaskar.